Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି history honours DSC paper 3, 6 semester syllabus. Unit 1, ଓଡ଼ିଶାରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ, ଶୈବ ଧର୍ମ। ସର୍ଟ କ୍ୱେଶ୍ଚନ୍। ଡ୍ୟାସ୍ ରାଜତ୍ୱରେ ରତ୍ନଗିରିରେ ଏକ ବୌଦ୍ଧ ବିହାର ପ୍ରତିଷ୍ଠା ହୋଇଥିଲା? ଭୌମକର। ଖାରବେଳ ଡ୍ୟାସ୍ ଜୈନମାନଙ୍କର ପୃଷ୍ଠପୋଷକ ଥିଲେ? ଶ୍ୱେତାମ୍ବର। ପୁଷ୍ପଗିରି ଓ ଚେଲିତାଲ କ'ଣ ପାଇଁ ପ୍ରସିଦ୍ଧ? ବୌଦ୍ଧ ବିହାର। ଦୁଇଟି ବା ତିନୋଟି ବାକ୍ୟରେ। ପାଞ୍ଚଟି ବା ଛଅଟି ବାକ୍ୟରେ। ମହାବୀରଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଜୈନ ଧର୍ମ। ନାଗ ଏବଂ ଗୁପ୍ତ ରାଜତ୍ୱ ସମୟରେ ଓଡ଼ିଶାରେ ଜୈନ ଧର୍ମ। ଲଙ୍ଗ କ୍ୱେଶ୍ଚନ୍, ଓଡ଼ିଶାରେ ବୌଦ୍ଧ ଧର୍ମର ବିକାଶ ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 2, ଭୌମକର ଓ ସୋମବଂଶୀ ରାଜତ୍ୱର ସମୟରେ ବୌଦ୍ଧ ଧର୍ମର ବିକାଶ ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ ଜୈନ ଧର୍ମର ବିକାଶ ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 4, ଖାରବେଳଙ୍କ ରାଜତ୍ୱର ଓଡ଼ିଶାରେ ଜୈନ ଧର୍ମର ସ୍ଥିତି ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାରେ ଶୈବ ଧର୍ମର ପ୍ରଚାର। ସମାପ୍ତ। ୟୁନିଟ୍ 2, ଓଡ଼ିଶାର ଶାକ୍ତ ଧର୍ମ ଓ ତନ୍ତ୍ରବାଦ, ଓଡ଼ିଶାର ବୈଷ୍ଣବ ଧର୍ମର ବିକାଶ ଓ ଜଗନ୍ନାଥ ତତ୍ତ୍ୱ, ଓଡ଼ିଶାର ସାହିତ୍ୟର ବିକାଶ। ସର୍ଟ କ୍ୱେଶ୍ଚନ୍, ଖିଚିଂରେ ଗୁଣ୍ଡିଚା ମୂର୍ତ୍ତି ଡ୍ୟାସ୍ ନାମରେ ପ୍ରତିଷ୍ଠିତ? କିଚକେଶ୍ୱରୀ। ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ନିର୍ମାତା ଥିଲେ ଚନ୍ଦ୍ରିକା ଦେବୀ। ଡ୍ୟାସ୍କୁ ଶବର ଦେବତା ରୂପେ ଚିତ୍ରିତ କରାଯାଇଥାଏ? ଜଗନ୍ନାଥ। ଡ୍ୟାସ୍ ବଳରାମଙ୍କୁ ମତ ଉପାଧିରେ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ। ହେତୁ ଉଦୟ ଭାଗବତର ରଚୟିତା ଅନନ୍ତ ଦାସ। ଗୋଟିଏ ବାକ୍ୟରେ ବା ଦୁଇଟି ବା ତିନୋଟି ବାକ୍ୟରେ। କ୍ୱେଶ୍ଚନ୍ ନମ୍ବର 1, ପାଞ୍ଚଟି ବା ଛଅଟି ବାକ୍ୟରେ। ସପ୍ତ ମାତୃକା ଉପାସନା ଓ ତନ୍ତ୍ରବାଦର ପ୍ରସାର। ସୂର୍ଯ୍ୟବଂଶୀ ଗଜପତି ରାଜତ୍ୱରେ ବୈଷ୍ଣବ ଧର୍ମ। ସାରଳା ଦାସଙ୍କ ମହାଭାରତ। ଜଗନ୍ନାଥ ଦାସଙ୍କ ସାହିତ୍ୟକୁ ଅବଦାନ।
ଜଗନ୍ନାଥ କିପରି ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ଆଲୋଚନା କର। ଜଗନ୍ନାଥ ତତ୍ତ୍ୱ ସହିତ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ସମ୍ପର୍କରେ ସମ୍ବନ୍ଧ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 7, ଜଗନ୍ନାଥ ତତ୍ତ୍ୱ ସହିତ ଶୈବ ଓ ବୈଷ୍ଣବ ସମ୍ପର୍କରେ ସମ୍ବନ୍ଧରେ ଆଲୋଚନା କର। ୟୁନିଟ୍ 3, ବୌଦ୍ଧ କଳା ସ୍ଥାପତ୍ୟ, ଜୈନ କଳା, ମନ୍ଦିର ସ୍ଥାପତ୍ୟ। ସର୍ଟ କ୍ୱେଶ୍ଚନ୍, ଡ୍ୟାସ୍ଙ୍କ ସମୟରୁ ଓଡ଼ିଶାରେ ବୌଦ୍ଧ କଳା ଉପସ୍ଥାପନ ହୋଇଥିଲା? ଅଶୋକ। ବୌଦ୍ଧ କୀର୍ତ୍ତିର ସ୍ଥଳ ଲାଙ୍ଗୁଡ଼ି ପର୍ବ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ? ଯାଜପୁର। ପରମେଶ୍ୱର ନା ପରଶୁରାମେଶ୍ୱର ମନ୍ଦିର ଡ୍ୟାସ୍ ରାଜତ୍ୱରେ ନିର୍ମିତ ହୋଇଥିଲା? ଶୈଳୋଦ୍ଭବ। ଲିଙ୍ଗରାଜ ମନ୍ଦିର ଅଧିଷ୍ଠିତ ଦେବତା ଡ୍ୟାସ୍? କୃଷିବାସ ଶିବ। ଜଗନ୍ନାଥ ମନ୍ଦିରର ଉଚ୍ଚତା 113 ଫୁଟ। ପାଞ୍ଚଟି ବା ଛଅଟି ବାକ୍ୟରେ ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜି, ପରଶୁରାମେଶ୍ୱର ମନ୍ଦିର। ଲଙ୍ଗ କ୍ୱେଶ୍ଚନ୍, ଓଡ଼ିଶାରେ ବୌଦ୍ଧ କଳା ଓ ସ୍ଥାପତ୍ୟ ବିକାଶ ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାରେ ଜୈନ ଧର୍ମର ବିକାଶ ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ ଜୈନ ଭାସ୍କର୍ଯ୍ୟର ବୈଶିଷ୍ଟ୍ୟ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ମନ୍ଦିର ସ୍ଥାପତ୍ୟର ବୈଶିଷ୍ଟ୍ୟ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ କଳାକ୍ଷେତ୍ର ପରମେଶ୍ୱର ଓ ମହେଶ୍ୱର ମନ୍ଦିରର ଗୁରୁତ୍ୱ ଆଲୋଚନା କର। Unit 4, short question. Dash ମସିହାରେ ବାଲେଶ୍ୱରରେ ବ୍ରାହ୍ମ ସମାଜ ସ୍ଥାପିତ ହୋଇଥିଲା? 1869। 1905ରେ ବ୍ରହ୍ମପୁରଠାରେ କିଏ ଜନନାୟକ ଚିକିତ୍ସାଳୟ ପ୍ରତିଷ୍ଠା କରିଥିଲେ? ଡକ୍ଟର ନିନା ଅଟମ୍ୟାନ। ଦୁଇଟି ବା ତିନୋଟି ବାକ୍ୟ। ଲଙ୍ଗ କ୍ୱେଶ୍ଚନ୍, ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଭୂମିକା ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 2, ମହିମା ଆନ୍ଦୋଳନ ଓ ଏହାର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ମହିମା ଆନ୍ଦୋଳନର ପ୍ରସାର ମହିମା ଗୋସାଇଙ୍କ ଭୂମିକା ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାରେ ମହିମା ଆନ୍ଦୋଳନର ପ୍ରସାରରେ ଭୀମ ଭୋଇଙ୍କ ପୃଷ୍ଠଭୂମି ଆଲୋଚନା କର।
କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ସଂସ୍କାର ଆନ୍ଦୋଳନରେ ବ୍ରାହ୍ମ ସମାଜର ଭୂମିକା ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ଆର୍ଯ୍ୟ ସମାଜ ଆନ୍ଦୋଳନ ସମ୍ବନ୍ଧରେ ଆଲୋଚନା କର। ସମାପ୍ତ। +3 6 ସେମିଷ୍ଟର ହିଷ୍ଟ୍ରି ଅନର୍ସ ଏବଂ DSC paper ସମାପ୍ତ କଲି। ନମସ୍କାର।